ଆଜିର ଭିଡ଼ିଓରେ ଡାଇବେଟିସ୍ ବା ମଧୁମେହ ରୋଗର କିଛି ଘରୋଇ ଉପଚାର ବିଷୟରେ କ୍ଲିୟରଲି କୁହାଯାଇଛି। ଡାଇବେଟିସ୍ ରୋଗ ଏପରି ଏକ ଜଟିଳ ସମସ୍ୟା, ଯାହା ଆଜି ପ୍ରାୟତଃ ତିନି ଜଣରେ ଜଣେ ଏଥିରେ ସଫରିଂ ହୁଅନ୍ତି। ଜେନେରାଲି ଯେଉଁମାନଙ୍କର ଷ୍ଟାର୍ଟିଂ ଷ୍ଟେଜ, ସେମାନେ ଏହି ରୋଗକୁ କିଛି ଲାଇଫଷ୍ଟାଇଲକୁ ବାଲାନ୍ସ କରିବା ସହ ହୋମ୍ ରିମେଡି ମାଧ୍ୟମରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତା ସହିତ mostly diabetes patient healthy lifestyle, exercise regularly କରିବା, ତା ସହିତ ଡାଇଟକୁ ଯେତେ ହୋଇପାରିବ ସେତେ ବାଲାନ୍ସ କରିବା ନିହାତି ଆବଶ୍ୟକ ଏବଂ ସେଥିଦ୍ୱାରା ହିଁ ଡାଇବେଟିସ୍ କଣ୍ଟ୍ରୋଲ ବା ମ୍ୟାନେଜ ହୋଇପାରିବ। ଏହି ଭିଡ଼ିଓରେ କିଛି ହୋମ୍ ରିମେଡି ବିଷୟରେ କୁହାଯାଇଛି, ଯାହାକୁ ୟୁଜ୍ କରି ଡାଇବେଟିସ୍ ପରି ରୋଗକୁ କଣ୍ଟ୍ରୋଲ ବା ମ୍ୟାନେଜ କିଛି ପର୍ଯ୍ୟନ୍ତ କରିପାରିବେ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ସବୁ ପ୍ରକାର ମେଡିସିନ ବ୍ୟବହାର ପରେ ମଧ୍ୟ ମଧୁମେହ ରୋଗ କଣ୍ଟ୍ରୋଲରେ ଆସିପାରୁନାହିଁ, ଦେନ୍ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. ଡାଇବେଟିସ ରୋଗର ଘରୋଇ ଉପଚାର ବିଷୟରେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ।
ଘରୋଇ ଉପଚାର ଲିଷ୍ଟର ପ୍ରଥମ ନମ୍ବର ରହୁଛି ତୁଳସୀ। ତୁଳସୀ ପ୍ରାୟତଃ ସମସ୍ତଙ୍କ ଘରେ ରହିଥାଏ। ପୂଜାରେ ତୁଳସୀ ଗଛର ବ୍ୟବହାର ପ୍ରାୟ ସବୁ ଘରେ କରନ୍ତି। ତୁଳସୀ ଗଛ ପୂଜା ପାଇବା ସହ ମେଡିସିନାଲ ପ୍ରପର୍ଟିସ୍ ବହୁତ ମାତ୍ରାରେ ରହିଥାଏ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ସହ ଅନ୍ୟ ବହୁତ କିଛି ମେଡିସିନାଲ ପ୍ରପର୍ଟିସ୍ ରହିଛି, ଯାହା ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ କରିବା ପାଇଁ ତୁଳସୀ ବହୁତ ହେଲ୍ପଫୁଲ ହୋଇଥାଏ। ବହୁତ ଗୁଡ଼ାଏ ଷ୍ଟଡି ଓ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ତୁଳସୀର ପ୍ରତ୍ୟେକ ଦିନ ବ୍ୟବହାର ଦ୍ୱାରା ବ୍ଲଡ ସୁଗର ଲେଭେଲ କଣ୍ଟ୍ରୋଲ ରହିପାରିଥାଏ। ଏଥିରେ ଏପରି କିଛି ମେଡିସିନାଲ ପ୍ରପର୍ଟିସ୍ ରହିଛି, ଯାହାକି ପ୍ୟାନକ୍ରିଆଜରେ ଇନ୍ସୁଲିନ ସିକ୍ରେସନ ସହ ବେଟା ସେଲକୁ ଆକ୍ଟିଭ କରିବାରେ ହେଲ୍ପଫୁଲ ହୋଇଥାଏ। ତ କିପରି ବ୍ୟବହାର କରିବେ ଏହି ତୁଳସୀ ପତ୍ର? ଏହାର ତିନୋଟି ପ୍ରୋସିଜର କୁହାଯାଇଛି ବା ତିନୋଟି ଉପାୟ। ଏହି ଭିତରୁ ଯେକୌଣସି ବି ଗୋଟାଏ ଉପାୟ କରନ୍ତୁ, ତାହା ଇମ୍ପାକ୍ଟ ସିଓର ରହିବ। ତୁଳସୀ ପତ୍ର 4ରୁ 5ଟି ସକାଳ ସମୟରେ ଖାଲି ପେଟରେ ଭଲ ଭାବେ ଚୋବାଇ ତା ସହିତ ଗରମ ପାଣି ପିଇବେ। ଏଥିରେ ସୁଗର ବାଲାନ୍ସ କରିବାରେ ହେଲ୍ପଫୁଲ ହୋଇଥାଏ। ସେକେଣ୍ଡ ପଏଣ୍ଟ ବା ସେକେଣ୍ଡ ୱେରେ ଆପଣ ବ୍ୟବହାର କରିପାରିବେ, ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ତୁଳସୀ ପତ୍ରର ରସ ବାହାର କରି ବ୍ୟବହାର କରନ୍ତୁ। ଏହା ମଧ୍ୟ ବହୁତ ଭଲ ରିଜଲ୍ଟ ରହିଥାଏ। ଅନ୍ୟ ଏକ ଉପାୟ ହେଉଛି, 12ରୁ 14ଟି ତୁଳସୀ ପତ୍ରକୁ ନେଇ ଅଳ୍ପ ପାଣିରେ 3ରୁ 4 ମିନିଟ ଭଲ ଭାବେ ସିଝାନ୍ତୁ ଓ ତାହାକୁ ଛାଣି ଦିଅନ୍ତୁ। ସେଇ ଛଣା ହୋଇଥିବା ପାଣିକୁ ହାଲକା ଗରମ ଥିବା ସମୟରେ ହିଁ ତାକୁ ବ୍ୟବହାର କରନ୍ତୁ। ଏହା ବହୁତ ଭଲ ରେସ୍ପନ୍ସ ରହିଥାଏ ସୁଗର ଲେଭେଲ ବାଲାନ୍ସ କରିବାରେ। ଅନ୍ୟ ଏକ ହୋମ୍ ରିମେଡି ହେଉଛି, ଡାଲଚିନିର ବ୍ୟବହାର ଦ୍ୱାରା ସୁଗର ଲେଭେଲକୁ କିପରି କଣ୍ଟ୍ରୋଲ କରିପାରିବେ। ଡାଲଚିନି ପ୍ରାୟତଃ ମସଲା ରୂପେ ଘରେ ବ୍ୟବହାର କରାଯାଏ। ବହୁତ ଷ୍ଟଡି ଓ ରିସର୍ଚ୍ଚରୁ ଜଣାଯାଇଛି ଯେ ଡାଲଚିନି ବହୁତ ଗୁଡ଼ିଏ ରୋଗକୁ ଠିକ୍ କରିବାରେ ହେଲ୍ପଫୁଲ ହୋଇଥାଏ। ସ୍ପେଶିଆଲି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଏହା ବ୍ଲଡ ସୁଗର ରେଡ୍ୟୁସ୍ କରିବାରେ ହେଲ୍ପଫୁଲ ହୋଇଥାଏ। ଡାଲଚିନି ପାନକ୍ରିଆଟ ସେଲରୁ ଇନ୍ସୁଲିନ ସିକ୍ରେସନ ହେବାରେ ହେଲ୍ପଫୁଲ ହେବା ସହ ଶରୀରରେ ଇନ୍ସୁଲିନର ବ୍ୟବହାର ଠିକ୍ ସେ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଡାଲଚିନିକୁ କିପରି ବ୍ୟବହାର କରିପାରିବେ? ଏକ ଗ୍ଲାସ ପାଣିରେ ଏକ ଚାମଚ ଡାଲଚିନିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। 3ରୁ 4 ମିନିଟ ହାଲକା ଗରମ କରି ତାପରେ ସେହି ପାଣିକୁ ଛାଣି ଦିଅନ୍ତୁ। ପ୍ରତ୍ୟେକ ଦିନ ଖାଲି ପେଟରେ ଏହାକୁ ସକାଳ ସମୟରେ ବ୍ୟବହାର କରନ୍ତୁ। କଫିରେ ମଧ୍ୟ ଏହାକୁ ମିକ୍ସ କରି ବ୍ୟବହାର କରିପାରିବେ। ଅନ୍ୟ ଏକ ଉପାୟ ହେଉଛି, ଡାଲଚିନିକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏହାକୁ ଅଳ୍ପ ମାତ୍ରାରେ 1/4 ସ୍ପୁନ୍ ସେଇ କ୍ୱାଣ୍ଟିଟି ଚାହାରେ ମିକ୍ସ କରି ପିଅନ୍ତୁ। ଏଥିରେ ମଧ୍ୟ ସୁଗର ଲେଭେଲ କଣ୍ଟ୍ରୋଲ ବା ମ୍ୟାନେଜ ହୋଇପାରିବ।
ଅନ୍ୟ ଏକ ଉପାୟଟି ହେଉଛି ଡାଇରେକ୍ଟ ଡାଲଚିନି ଗୁଣ୍ଡକୁ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରିପାରିବେ। ଏହା ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଅନ୍ୟ ଏକ ଘରୋଇ ଉପଚାର, ଯାହାକି ବହୁତ ପ୍ରସିଦ୍ଧ ବା ପ୍ରାୟତଃ ଡାଇବେଟିସ୍ ରୋଗୀ ଏହାକୁ ବ୍ୟବହାର କରନ୍ତି, ତାହା ହେଉଛି ମେଥି। ମେଥିର ବ୍ୟବହାର ବହୁତ ଡାଇବେଟିସ୍ ରୋଗୀ କରନ୍ତି। ଏହା ବହୁତ ଆୟୁର୍ବେଦିକ ଚିକିତ୍ସକ ମଧ୍ୟ କହିଥାନ୍ତି। ତା ସହ ଏହା ସତରେ ମଧ୍ୟ ବହୁତ ଫାଇଦା ଦେଇଥାଏ। ତ ବର୍ତ୍ତମାନ ଜାଣିବା ମେଥିକୁ କିପରି ବ୍ୟବହାର କରିପାରିବେ। ଏକ ଗ୍ଲାସ ପାଣିରେ 10 ଗ୍ରାମ ପରିମାଣର ମେଥିକୁ ରାତିରେ ଭିଜାଇ ଦିଅନ୍ତୁ। ଏପ୍ରୋକ୍ସିମେଟଲି 8 ଘଣ୍ଟା ଭିଜାଇବେ, ଯେଉଁଦ୍ୱାରା ଭଲ ରିଜଲ୍ଟ ରହିବ। ସକାଳୁ ଖାଲି ପେଟରେ ଏହି ପ୍ରିପାରେସନକୁ ଭଲ ଭାବେ ଛାଣି ସେହି ପାଣିକୁ ପିଅନ୍ତୁ। ଏହା ସୁଗର ଲେଭେଲ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପଫୁଲ ହୋଇଥାଏ। ଅନ୍ୟ ଏକ ଉପାୟ ହେଉଛି ଏକ ଗ୍ଲାସ ପାଣିରେ 1 ଚାମଚ ବା 5 ଗ୍ରାମ ମେଥି ଗୁଣ୍ଡକୁ ଭଲ ଭାବେ ବଏଲ କରନ୍ତୁ, ତାକୁ ଭଲ ଭାବେ ସିଝାନ୍ତୁ। କିଛି ସମୟ ସିଝିଲା ପରେ ତାହାକୁ ଛାଣି ହାଲକା ଗରମ ଥିବା ସମୟରେ ସେହି ପାଣିକୁ ଦିନକୁ ଦୁଇଥର ଖାଲି ପେଟରେ ବ୍ୟବହାର କରନ୍ତୁ। ଏଥିରେ ଡାଇବେଟିସ୍ କଣ୍ଟ୍ରୋଲ ହେବାର ଚାନ୍ସେସ୍ ବା ତାର ଇମ୍ପାକ୍ଟ ବହୁତ ଭଲ ରହିଥାଏ। ଅନ୍ୟ ଏକ ଉପାୟ ହେଉଛି ମେଥିକୁ ଭଲ ଭାବେ ଗୁଣ୍ଡ କରି ଏହାର ପାଉଡରକୁ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଗରମ ପାଣି ସହ ମଧ୍ୟ ବ୍ୟବହାର କରିପାରିବେ। ଏହା ସୁଗର ଲେଭେଲ କଣ୍ଟ୍ରୋଲ କରିବା ସହ ବଡିର ଅନ୍ୟ ବହୁତ ଗୁଡ଼ିଏ ରୋଗକୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ତ ଏହିପରି କିଛି ଘରୋଇ ଉପଚାର ମାଧ୍ୟମରେ ଡାଇବେଟିସ୍ ପରି ମାରାତ୍ମକ ରୋଗକୁ କଣ୍ଟ୍ରୋଲ କରିପାରିବେ, ମ୍ୟାନେଜ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ମିରାକଲ ନୁହଁ। ଆପଣ ଏହାକୁ କଣ୍ଟିନ୍ୟୁସଲି ବ୍ୟବହାର କରିବାକୁ ପଡ଼ିବ। ଯଦି ଏହାର ବ୍ୟବହାର ପରେ ମଧ୍ୟ ଆପଣଙ୍କର ଡାଇବେଟିସ୍ ବା ସୁଗର ଲେଭେଲ କଣ୍ଟ୍ରୋଲ ରହିପାରୁନାହିଁ, ୟୁରିନରେ ମଧ୍ୟ ସୁଗର ପାସ୍ ହେଉଛି, ଦେନ୍ ତୁରନ୍ତ ଆପଣ କୌଣସି ଚିକିତ୍ସକ ସହ ଯୋଗାଯୋଗ କରନ୍ତୁ ଏବଂ ସେହି ଅନୁଯାୟୀ ମେଡିସିନ ଖାଆନ୍ତୁ, ଅଥବା ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ମଧ୍ୟ କଲ୍ କରି ଆପଣଙ୍କର ରୋଗ ବିଷୟରେ ଆପଣ ବୈଦ୍ୟଙ୍କ ସହ ବା ଡକ୍ଟରଙ୍କ ସହ ଡିସ୍କସନ୍ କରିପାରିବେ ଏବଂ ସେହି ଅନୁଯାୟୀ ଆୟୁର୍ବେଦିକ ମେଡିସିନ ଖାଇପାରିବେ। ଏହିପରି ଘରୋଇ ଉପଚାର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯେତେ ହୋଇପାରିବ ସେତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫେସବୁକ୍ ଗ୍ରୁପ ଓ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ। ଯାହା କୋଶ୍ଚିନ୍ ଓ ସଜେସନ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟ ସହ ଧନ୍ୟବାଦ।